ଡାଏରୀ ସାଙ୍ଗେ ତାଙ୍କର ଦେଇଛନ୍ 20 ଟଙ୍କା। ଆମର ଦିନେଶ ବାରିକ ସମ୍ମାନ ସହିତ 20 ଟଙ୍କା ପ୍ରଦାନ କରିଛନ୍। ଆଉ ଏଟା ତମେ ଟିକେ ପଢ଼।
ଯୋନିରୁ ଜନ୍ମ ସମସ୍ତ ନର ନାରୀ, ମାତ୍ର କିନ୍ତୁ କିଏ ଜନ୍ମିଲା ଲିଙ୍ଗରୁ ବାହାରି? ଏ କଥା କହ ବିସ୍ତାରି ରାଧା ମାଇ, ତାଲୁ ଶୁଖି ଯିବା ହଏ ଗୋ।
ହଏ ଗୋ, ମାଙ୍କର ଯୋନିରୁ ତ ସମସ୍ତେ ଜନ୍ମ ହେସନ୍। 56 କୋଟି ଜୀବ ଯେତେବେଳେ ଜନ୍ମ ହେଲେ ସମସ୍ତେ ଯୋନିରୁ ଜନ୍ମ ହେଇଛନ୍। କିଏ ଜନ୍ମ ହେଲା ଯେ ଲିଙ୍ଗରୁ କିଏ ଜନ୍ମ ହେଲା? ତମେ ବି ଅଜବ ପ୍ରଶ୍ନ।
କିଏ ଜନ୍ମିଲା ଲିଙ୍ଗରୁ ବାହାରି? ଏଟା ଇ ଥିବା।
କିଏ?
ଟେଣକୋ ଶିବଲିଙ୍ଗ ମାନେ ଡେଗି ଡୁଗା
ହେନ୍ତା ନାଇଁ ବାବୁ, ପ୍ରକୃତେ ଯୋନିରୁ କିଏ ଜନ୍ମ ହେଇଥିଲା ସେ କଥା ପଚାରେ। ଇନ୍ଦ୍ରିରୁ କିଏ ଜନ୍ମ ହେଇଥିଲା?
ଯୋନିରୁ ଜନ୍ମ ସମସ୍ତ ନର ନାରୀ, କିଏ ଜନ୍ମିଲା ନନୀ ଲିଙ୍ଗରୁ ବାହାରି?
ଦିଦି, ତାଙ୍କର ରେଜିଷ୍ଟର ଥିଏ ଦିଅ। ଆମର ଦିନେଶ ବାବୁ ପ୍ରଶ୍ନ କରିଛନ୍, ତାର ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ଏକ ବାର।
ହରି ବୋଲ।
ଆଉ ପ୍ରେମ ସେ ଏକ ବାର।
ହରି ବୋଲ।
ହି ଶୁଣ ଶୁଣ ସୁଜ୍ଞ ଜନେ ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ଆଗୋ ଏକ ଦିନେ କୈଳାସରେ ସେହି ମା ପାର୍ବତୀ, ଆଗୋ ମହାଦେବ ଆଖିକୁ ଯେ ଦେଇଥିଲେ ମୁଦି। ଦିନେ କୈଳାସ ପର୍ବତରେ ମା ପାର୍ବତୀ ଏବଂ ମହାଦେବ କାଣା କଲେ?
କାଣା କଲେ?
ଲୁକା ଛୁପି ଖେଳ ଖେଲୁଥିଲେ। ବୋଲେ ଆମର ଭାଷାରେ ଲୁକା ଛୁପି ଖେଳ କହେସନ୍।
ଲୁକାନି।
ତ ମାତା ପାର୍ବତୀ କାଣା କଲେ?
କାଣା କଲେ?
ମହାଦେବଙ୍କର ଆଖିକୁ ଏନ୍ତା ମୁଦି ଦେଇଛନ୍। ତ ଆଖିକୁ ଯେତେବେଳେ ମୁଦି ଦେଇଛନ୍, ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗୋ ମାତା ପାର୍ବତୀଙ୍କ ହସ୍ତ କପାଲେ ଲାଗିଲା। ଆଗୋ ବିଶ୍ୱ ବ୍ରହ୍ମାଣ୍ଡରେ ଦେଖ ଅନ୍ଧକାର ହେଲା। ଭଲ ତ? Thank you. ତ ଯେତେବେଳେ ମାତା ପାର୍ବତୀ ମହାଦେବଙ୍କର ଆଖିରେ ତାଙ୍କର ହସ୍ତ ପୁରେଇ ଦେଇଛନ୍, ତ ମହାଦେବଙ୍କର ଆଖି ଯେତେବେଳେ ବନ୍ଦ ହେଇଯାଇଛି, ଇ ବିଶ୍ୱ ବ୍ରହ୍ମାଣ୍ଡଟା ଅନ୍ଧକାର ହେଇଗଲା। ତ ମାତା ପାର୍ବତୀଙ୍କର ହସ୍ତ ଯେତେବେଳେ ଭଗବାନ ଶିବଙ୍କର କପାଲେ, କପାଲେ କେ ଲଲାଟ କହସନ୍, ଇ ଲଲାଟରେ ସ୍ପର୍ଶ ହେଲା, ସେ ଲଲାଟରୁ ଗୋଟେ ରାକ୍ଷସ ଜନ୍ମ ହେଲା। ଆଗୋ ଲଲାଟରୁ ଦେଖ ଜନ ରାକ୍ଷସ ଜନ୍ମ, ଆଗୋ ଅନ୍ଧକାସୁର ବୋଲିଣ ଅଟେ ତାର ନାମ। ତ ମହାଦେବଙ୍କର କପାଲୁ ଜଣେ ରାକ୍ଷସ ଜନ୍ମ ହେଲା। ତ ରାକ୍ଷସ କେ କାଏଁ ବୋଲି କରି ନାମ ଦେବି ବୋଇଲେ, ଆଉ ଅନ୍ଧାର ରାତିରେ ଜନ୍ମ ହେଇଥିଲା ତ ତାକୁ ଅନ୍ଧକାସୁର ବୋଲି କରି ନାମ ଦେଇଥିଲେ। ତ ସେଇ ଅନ୍ଧକାସୁର ମହାଦେବଙ୍କୁ ଆଦେଶ ମାଗିଲେ, ମତେ ତ ଜନ୍ମ କଲ ପ୍ରଭୁ, ହେଲେ ଜନ୍ମ ହେବାର ଉଦ୍ଦେଶ୍ୟଟା କାଣା କହିଲେ? ତ ଇ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଅସୁର ଜାତି ଅଛନ୍ ସମସ୍ତଙ୍କୁ ତୁଇ ବିନାଶ କରିଦେ ବୋଇଲେ। ତ ଯେତେବେଳେ ଅସୁର ଜାତିଙ୍କୁ ସେ ଅନ୍ଧକାରାସୁର ଯାଇକରି ତାଙ୍କୁ ମାରୁଛନ୍, ଅସୁର ମାନଙ୍କର ଗୁରୁ କିଏ ଜାଣିଛ?
ଶୁକ୍ରାଚାର୍ଯ୍ୟ ଋଷି।
ହଁ, ହଁ।
ଯେତେ ଅନ୍ଧକାସୁର ଯାଇକରି ତାକୁ ବଧ କରୁଛନ୍, ସେଇ ଶୁକ୍ରାଚାର୍ଯ୍ୟ ଋଷି ଆସିକରି ସେ ଅସୁରମାନଙ୍କୁ ଜୀବନ ନ୍ୟାସ ଦଉଛନ୍, ସଞ୍ଜୀବନୀ ଦେଇକରି ବଞ୍ଚେଇ ଦଉଛନ୍।
ହଁ, ହଁ।
ତ ମହାଦେବ କ୍ରୋଧ ହେଇଗଲେ, ଯେତେ ଅସୁରକେ ମୁଇଁ ବିନାଶ କରମି ବୋଇଲେ ଶୁକ୍ରାଚାର୍ଯ୍ୟ ଋଷି ତାଙ୍କୁ ବଞ୍ଚେଇ ଦେଇଛନ୍।
ବଞ୍ଚେଇ ଦଉଛନ୍।
ବୋଇଲେ ଆଉ କାଣା କଲେ?
ପାରେ ନା ଅସୁର ମାନକେ ମାରି।
ଆଗୋ ବୃଷଭକୁ ମହାଦେବ ଦେଲେ ଗୋ ଆଦେଶ, ଶୁକ୍ରାଚାର୍ଯ୍ୟ ଋଷିକୁ ଯେ ଆଣ ମୋର ପାଶ। ତ ବୃଷଭ ହଉଛନ୍ ମହାଦେବଙ୍କର ଅତି ପ୍ରିୟ ଭକ୍ତ। ବୃଷଭକେ ଆଦେଶ ଦେଲେ ମହାଦେବ, ଶୁକ୍ରାଚାର୍ଯ୍ୟ ଋଷିକୁ ଅତି ଶୀଘ୍ର ମୋର ପାସକେ ଡାକି ଆଣ। ତ ନନ୍ଦୀ ଯେତେବେଳେ ବୃଷଭ ଯାଇକରି ଶୁକ୍ରାଚାର୍ଯ୍ୟ ଋଷିଙ୍କୁ ଡାକି ଆଣିଛନ୍, ତ ସେଇ ସମୟରେ ମହାଦେବ କାଣା କଲେ?
ହଁ, ହଁ। କାଣା କଲେ?
ଦେଖ ଦେଖ ମହାଦେବ ତାଙ୍କୁ ଯେ ଗିଳିଲେ। ଆଗୋ ଶୁକ୍ରାଚାର୍ଯ୍ୟ ଋଷି ଦେଖ ଗର୍ଭରେ ରହିଲେ। ତ ଯେତେବେଳେ ଋଷି ଶୁକ୍ରାଚାର୍ଯ୍ୟକୁ ମହାଦେବ ଭକ୍ଷଣ କରିଦେଇଛନ୍ ବା ଗିଲି କରି ଖାଇ ଦେଇଛନ୍, ତ ସେଇ ଶୁକ୍ରାଚାର୍ଯ୍ୟ ଋଷି ମହାଦେବଙ୍କର ଗର୍ଭ ଭିତରେ ରହୁଛି।
ହଁ, ହଁ।
ଆଉ ସେଇ ଶୁକ୍ରାଚାର୍ଯ୍ୟ ଋଷି କାଣା ଭାବୁଛି?
କାଣା କହୁଛି?
ମୁଇଁ କେନ୍ତା କରି ଭଟାକେ ବାହାରିମି ବୋଲିକରି ରାସ୍ତା ଖୋଜୁଛି।
ହଇ ଗୋ।
ଆଉ ରାସ୍ତା ଖୋଜୁ ଖୋଜୁ ଯେତେବେଳେ ତାଙ୍କୁ ବାଟଟା ନେଇ ଦିଶିଲା, ଘୋର ତପସ୍ୟା କରୁଛେ ମହାଦେବଙ୍କର ଗର୍ଭ ଭିତରେ ରହିକରି ଶୁକ୍ରାଚାର୍ଯ୍ୟ ଋଷି।
ହଁ, ହଁ। ହଁ, ହଁ।
ଆଗୋ ତପ ବଲେ ଦେଖ ଜନେ ଶୁକ୍ରାଚାର୍ଯ୍ୟ ଋଷି, ଆଗୋ ଏକ ଛିଦ୍ର ଦେଖି ଦେଖ ହୋଇଲା ସେ ଖୁସି। ତ ଯେତେବେଳେ ରାସ୍ତା ଖୋଜିବା ପାଇଁ ଶୁକ୍ରାଚାର୍ଯ୍ୟ ଋଷି ମହାଦେବଙ୍କର ପେଟ ଭିତରେ ରହିକରି, ତ ସେଇ ସମୟରେ ରାସ୍ତା ଖୋଜୁ ଖୋଜୁ ଗୋଟେ ଛିଦ୍ର କଣାଟେ ଦେଖିଲେ।
ହଇ ଗୋ।
ତ ସେଇ ଛିଦ୍ର କଣା ମହାଦେବଙ୍କର ଲିଙ୍ଗକେ ଲାଗିକରି ସ୍ପର୍ଶ ହେଇଛେ।
ହଁ, ହଁ।
ତ ଶୁକ୍ରାଚାର୍ଯ୍ୟ ଋଷି ଯେ ମତେ ବାଟ ମିଳିଗଲା ବୋଲିକରି ଅତ୍ୟନ୍ତ ଖୁସି ହେଇଗଲେ। ଆଉ ଶୁକ୍ରାଚାର୍ଯ୍ୟ ଋଷି କାଣା କଲେ?
କାଣା କଲେ?
ଆଗୋ ଶୁକ୍ରାଚାର୍ଯ୍ୟ ଋଷି ଜାଣ ଲିଙ୍ଗରୁ ବାହାରି ମର୍ତ୍ତ୍ୟପୁରେ ଜନ୍ମ ହେଲା ଲିଙ୍ଗରୁ ସେହି। ଶୁକ୍ରାଚାର୍ଯ୍ୟ ଋଷି ମହାଦେବଙ୍କର ଗର୍ଭ ଭିତରେ ରହିଥିଲେ ଆଉ ଗର୍ଭ ଭିତରେ ରାସ୍ତା ଖୋଜୁଥିଲେ ଯେ ମୁଇଁ କେନ୍ତା କରି ଭଟାକେ ବାହାରିମି। ତ ଭଟାକେ ବାହାରବାର ଲାଗି ମହାଦେବଙ୍କର ଗର୍ଭରେ ଗୋଟେ ଛୋଟିଆ କଣାଟେ ଥିଲା। ତ ସେଇ ରାସ୍ତା ଦେଇକରି ଯେତେବେଳେ ଆସୁଛନ୍, ମହାଦେବଙ୍କର ଲିଙ୍ଗରେ ସେ କଣାଟା ସ୍ପର୍ଶ ହେଇଥିଲା। ତ ମହାଦେବଙ୍କର ଲିଙ୍ଗରୁ ସେ ଶୁକ୍ରାଚାର୍ଯ୍ୟ ଋଷି ବାହାରିଥିଲେ ବୋଲେ ସେଟାକେ ଜନ୍ମ ବୋଲିକରି ପ୍ରଶ୍ନ ଉତ୍ତର ଅଛି। ଆଗୋ ଶିବ ପୁରାଣର କଥା କର ହେ ଶ୍ରବଣ, ଆଗୋ 415 ପୃଷ୍ଠା ରହିଛି ପ୍ରମାଣ।
ଠିକ ତ କହୁଛ ଦାଦା, ଗୋଟେ ଗୋଟେ ସେନ ମାରଲେ ବାକି ହେଇଯାସି। କାଣା ଲେଖା ହେଇଛି ନି?
କାଣା ଲେଖା ହେଇଛି ବୋଲଛ, ଖାଲି ପ୍ରଶ୍ନ ପଚରେ ଦଉଛନ୍ତି ଦେଖୁଛ। ଠିକ ଅଛି, ପ୍ରଶ୍ନ ଉତ୍ତର ମୁଇଁ ଆସିଲେ ଦେମି ହେଲା। ତ ପ୍ରଶ୍ନଟା ମୁଇଁ ପଢ଼ି ଦେଇଥିସି।
ଏଇଟା ହଉଛି ତ୍ରେତୟା ଯୁଗର କଥା, ମୁଇଁ ଜାଣିଛ, କିନ୍ତୁ ଆଜ୍ଞା ମାନେ ମନା କଲେ ନା ସବୁବେଳେ ଶାସ୍ତ୍ର ନେଇ କହୁଥା ବୋଲିକରି। ଆସିଲେ ଫେର ଥରେ ଏ ଶାସ୍ତ୍ର ବୋଇଲେ, ଯେତେବେଳେ ବିବାହ ହୋଇ ଘରକୁ ଆସିଲା, ଶାଶୁ ଶ୍ୱଶୁର ସ୍ୱାମୀ ଦିଅର ଛାଡ଼ି ବ୍ରାହ୍ମଣକୁ ଦେଲା ଅନ୍ନ। ସେହି ବ୍ରାହ୍ମଣ କିଏ? ସେ ବ୍ରାହ୍ମଣ ହଉଛ ରାବଣ। କିନ୍ତୁ ସେ ଷ୍ଟୋରିଟା ମୁଇଁ ଆସିକରି କହମି। ହଁ, ରାବଣ କହ ମନ୍ଦୋଦରୀ। ହଁ, ଠିକ ଅଛି। ବୋଇଲେ ଖାଲି ଆଜ୍ଞାଙ୍କର ପ୍ରଶ୍ନର ଉତ୍ତରଟା ମୁଇଁ ସର୍ଟକଟ୍ରେ ଦେଇ ଦେଉଛେ। ବୋଇଲେ ସେ ଋଷିଟା ହଉଛନ୍ ରାବଣ। ବୋଇଲେ ତାଙ୍କର ଷ୍ଟୋରି ମୁଇଁ ଆସିକରି କହମି କେନ୍ତା ଭାବରେ ସେମାନେ ଅନ୍ନ ଖାଇଥିଲେ।
ହଁ।
ତ ଏ ବାନି ଚାଲ, ଇହାଦେ ଆମକୁ ଲେଟ୍ ହେଲାନ।
ଚାଲ।
ତମର ଦାଦା ଆସବାର ସମୟ ହେଇଗଲା।
ହେଲାନ।
ଆଉ ଆମେ ଦାଦା ମାନଙ୍କର ଲାଗି ଗୋଟେ ସମ୍ବଲପୁରୀ ଗୀତ ଗାଇ।
ହାଟା ବି ମୋହରା ଗେବ।
ମୋହରା।
ହଁ।
ଯେନ୍ ଗାଁ କେ ଗଲେ ଖାଲି ମୋହରା।
ଏବେ ମୋହରାକେ ବଦଲେଇ ଦେମୁ ଗୋ। ଧନକେ ଚିହ୍ନଲୁ ନାଇଁ ରେ ଧନ, ମନକେ ଚିହ୍ନଲୁ ନାଇଁ। ଛି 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 ରେ।
ହେ ମୋହରା ରେ, ଖାଇଦେମି ହେତକେ ପାରେ କେ ତ ଦିଦେ ତ ନା କୁଡ଼େ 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 କୁଡ଼େ। ଖାଇଦେମି ହେତକେ ଜାନୁଥିବୁ।
ଏ ଭାଇ, ମୋହରା ନାଇଁ ଖା, ୟା ପାରୁଛା ବେଲେ ଦେଖ କଦଳୀ।
ଛି ଲୋ, ମୁଇଁ କଦଳୀ ଖାଇସି କେ ଥଣ୍ଡା ହେବା ଲାଗି।
ଏ ମା, କଦଳୀ ଖାଇଲେ ସର୍ଦି ହେସି। ମୋହରା ଖାଇବା ବଦଲେ ତମେ ଏକ କାମ କର।
କାଣା?
ଝାର ମରା ମାରି ଦିଅ।
କପା ସୋପି ଦେବ ଗୋ।
ଆରେ ଦୁଇ ଦିନିଆ ପ୍ରୀତି କରି ମୋର୍ ହାତ ନାଇଁ ଛାଡ଼ି ଦେବୁ। ହେ ମୋହରା ରେ, ଖାଇଦେମି ହେତକେ ଜାନୁଥିବୁ। ଭଲ୍ ଯଦି ପାଉଛୁ ବଲେ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ ବଲେ ଧୋକା ନାଇଁ ଦେବୁ ରେ। ହେ ମୋହରା, ମୋହରା ରେ, ଖାଇଦେମି ହେତକେ ଜାନୁଥିବୁ। ହେ ମୋହରା, ଖାଇଦେମି ହେତକେ ଜାନୁଥିବୁ। ଆରେ ଦୁନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବୁ। ହେ ମୋ ଧଡ଼କନ୍ତି ଜୀବନ୍ତି ଅଛୁ ରେ ରହିଥିବୁ। ହେ ମୋହରା, ମୋହରା ରେ, ଖାଇଦେମି ହେତକେ ଜାନୁଥିବୁ। ମୋହରା, ଖାଇଦେମି ହେତକେ ଜାନୁଥିବୁ।